ଦୀପଜାଳି ଠାକୁର ପାଖରେ ଆଧିଆରେ ମା। ପ୍ରଥମାଷ୍ଟମୀ ବେଶରେ ସଜବାଜ କରି ଠାକୁର ପାଖରେ ପୂଜା କରିଥାନ୍ତେ ମା ନିଜ କୁନି ଝିଅର। ସକାଳୁ ଉଠି ଗାଁ ଦାଣ୍ଡରେ ଖେଳୁଥିଲା କୁନି ଝିଅ ସାଇସ୍ମିତା। ଖେଳୁ ଖେଳୁ ଗାଁ ଦାଣ୍ଡରୁ ହୋଇଗଲା ନିଖୋଜ। ଝିଅ ପାଇଁ କାନ୍ଦି କାନ୍ଦି ଠାକୁର ଘରେ ପଡ଼ି ରହିଛନ୍ତି ମା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିମା ଗ୍ରାମରେ ଆଜି ପ୍ରଥମାଷ୍ଟମୀରେ ଉମାକାନ୍ତ ପ୍ରଧାନଙ୍କ ଘରେ 2 ବର୍ଷର ଝିଅ ସାଇସ୍ମିତା ପ୍ରଧାନ ଖେଳୁ ଖେଳୁ ଗାଁ ଦାଣ୍ଡରୁ ହଠାତ୍ ହୋଇଗଲା ନିଖୋଜ। ପରିବାର ପକ୍ଷରୁ ଚାରିଆଡ଼େ ବହୁତ ଖୋଜାଖୋଜି ଚାଲିଥିବା ବେଳେ ଖବର ପାଇ ପହଞ୍ଚିଥିଲା ବସ୍ତା ଅଗ୍ନିଶମ ବିଭାଗ, କିନ୍ତୁ ମିଳିନଥିଲା ସାଇସ୍ମିତାର କୌଣସି ସନ୍ଧାନ। ଏନେଇ ପରିବାର ପକ୍ଷରୁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଖବର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୋନାଲି ଜେନା।
ଘର?
ନିମା।
ପିଲା କେତେବେଳେ ଆସିଥିଲା ଆପଣଙ୍କ ଘରକୁ?
ଏକ୍ଜାକ୍ଟଲି ତ କହିପାରିବିନି, 9:15 ବୋଧେ କି 9ଟା ଏମିତି ହେବ।
କ'ଣ କଲେ, କିସ ପାଇଁ ଆସିଥିଲା ପିଲା?
ଇଏ ଆମର ମଝିଆ ଯାଆ ଅଛନ୍ତି, ସିଏ ତାଙ୍କର ଗୋଟେ ପିଲା ଅଛି 2.5 ବର୍ଷର, ତାଙ୍କ ସହିତ ଖେଳିବା ପାଇଁ ଆସନ୍ତି ସବୁଦିନେ। ତାକୁ ଖୋଜୁଥିଲେ। ଦେଇକି ମୁଁ ସେଇଠି ଥିଲି ତ ମୋତେ ପଚାରିଲେ, ମାଇଁ କାହାନ୍ତି ସେ? ଦେଇକି ମୁଁ କହିଲି, ସେ ତ ଛୁଆ 5 ତାରିଖ ଆଇବେ, ଗୁଜୁରାଟ ଯାଇଛନ୍ତି, ମାଉସୀ ଘରକୁ ବୁଲତେ ଯାଇଛନ୍ତି, ତ ସେଇଥିପାଇଁ ସେ ଆସିଥିଲେ। ଦେଇକି ଆସିକି ଆମ ରୁମ୍ରେ ଶୋଇଥିଲେ। ଘଣ୍ଟେ ହେଲା ଛୁଆଟା ବାହାରୁ ନଥିଲା ବୋଲି ମୁଁ ମୋ ଶାଶୁକୁ ଡାକିଲି, ତ ସିଏ ଆସିକି ତାଙ୍କୁ ଦେଖିଲେ, ତ ସିଏ କହିଲେ, ଛୁଆ ଏଇଟା ବାବୁଲି ଝିଅ, ଏଇଠି କିସ କରୁଛୁ? ମୁଁ କହିଲି, ମା ବାହାରକୁ ଡାକ। ଦେଇକି ଆସିଲାକୁ କହୁଛନ୍ତି, ମାଇଁ ମୋତେ ଭୋକ ନାହିଁ, ଟିକେ କିଛି ଖାଇତେ ଦିଅ। ମୁଁ ବୁଟ, ସିଝା ବୁଟ କିସ ଖାଉଥିଲି, ନିଜ ହାତରେ ଟିକେ ଖୋଇଦେଲି। ଖୋଇଦେଲା ପରେ ସେଇଠି 15 ମିନିଟ୍ ପାଖାପାଖି ଆମେ ସାଥିରେ ଖେଳିଛେ। ତାପରେ ଏଇ ପାଖରେ ଯେ ଟିଭି ଅଛି, ସେ ଟିଭି ପାଖରେ ଯାଇକି ଫେର ମାଇଁ ମୁଁ ଯାଉଛି ଟାଟା କରିକି ପଳାଉଥିଲେ। ପୁଣି କିସ ମାଇଣ୍ଡରେ ଆସିଛି ବୋଧେ, ଛୁଆଟା ଫେରି ଆଇଲା। ଫେରି ଆଇଲା ପରେ ଫେର କହୁଛନ୍ତି, ମାଇଁ ମୁଁ ଯାଉଛି। ଫେର ଏ ବାଟେ ଆସିଲାକୁ ଯେମିତି ଛୁଆମାନେ ନୁଚା ନୁଚି ଖେଳନ୍ତି ସେଇ ହିସାବରେ କହିଲେ, ମୁଁ ଯାଉଛି ଆଉ ଥରେ କହିକି। ତାପରେ ମୁଁ ଅନ୍ୟ ମଣିଷକରଙ୍କ ଇଆଡ଼େ ସିଆଡ଼େ ହେଇଗନି। ସିଏ ତ ତାପରେ ମୁଁ ହୁରି ପକେଇଲେ ଯେବେ ଛୁଆ ମିଳୁନି ବୋଲି। ତେବେ ଆସିଲାକୁ ତ ଛୁଆ ନାହାନ୍ତି, ଖୋଜିଲାକୁ ଆଉ ପାଇନିନି।
ସେଇ ସମୟରେ କିଏ ଆସିଥିଲେ କି ଫେରିବାଲା ଗାଁ ଭିତରକୁ?
ଏହା ତ ମୁଁ କହିପାରିବି ନାହିଁ, କିନ୍ତୁ ଯେତେ ଶୁଣିଛି ହଁ ଫେରିବାଲା ଆସିଥିଲେ।
ବନ୍ଧା ବାପା?
ବାପା।
କ'ଣ କେମିତି ଘଟଣା ହେଲା କୁହନ୍ତୁ ନା?
ସକାଳୁ ତ ତାକୁ ମୁଁ ଖେଳିକି ବୁଲେଇକି ଯାଇଥିଲି ବାଲେଶ୍ୱର। ବାଲେଶ୍ୱରରୁ ଫେରିଲା ପରେ ଶ୍ୱଶୁର ଘରକୁ ଯାଇଥିଲି। ଶ୍ୱଶୁର ଘରକୁ ଗଲା ଖବର ଯେ ଏରକ ଛୁଆକୁ ଖୋଜିକି ଆମେ ପାଉନି।
କେତେବେଳକାର ଘଟଣା ଏଇଟା? ସମୟ କେତେ ହେବ?
10ଟା ହେଇଯିବ।
10ଟା।
10ଟା ଖଣ୍ଡେ ଟାଇମ୍ ହେଇଯିବ।
ଆପଣ କ'ଣ କଲେ?
ମୁଁ ତ ଆସିଲି, ଆସିକି ତ ଯାଇଥିଲୁ ଇଆଡ଼େ ସିଆଡ଼େ ଖୋଜିବୁ ବୋଲି, ଚାରିଆଡ଼େ ଖୋଜିଲୁ। ଗଡ଼ିଆ ଚାରିଟା ଗଡ଼ିଆ ଅଛି, ଚାରିଟା ଗଡ଼ିଆରୁ ପଶିକି ଖୋଜିଲୁ। ଜାଲ ଫାଲ ଗାଁ ଲୋକମାନେ ଆସିକି ସବୁ ଜାଲ ଫାଲ ପକେଇକି ଇଏ କଲେ, କିଛି ଖବର। ଫାୟାର ବାଲା ଆସିଥିଲେ। ହଁ, ଫାୟାର ବାଲା ପରେ ଆସିଛନ୍ତି, ମୁଁ ତ ଜାଣିନି। ତାପରେ ଆମେ ଖୋଜିକି ଗଲାବେଳକୁ କିଛି ନାହିଁ। ତାପରେ ଇଆଡ଼ୁ ସିଆଡ଼ୁ ଆମେ ଯାଇଥିଲୁ ବାହାରକୁ ସବୁ ଖୋଜିତେ, ଆଉ ଖୋଜିକି ଆସିକି ଜଷ୍ଟ ଏଇ ତ ଆପଣ ଯେତେବେଳେ।
ଥାନାରେ ଲେଖିକି ଦେଇଛନ୍ତି?
ହଁ, ଥାନାରେ ଲେଖିକି ଦିଆହେଇଛି।
ଥାନାବାଲା ଆସିଥିଲେ?
ଥାନାବାଲା ଆସିଥିଲେ।
କାହା ଉପରେ ସନ୍ଦେହ ହେଉଛି କି?
ସନ୍ଦେହ ଜାଣିବୁ କେମିତି, ଜଣାପଡ଼ୁନି ତ ସନ୍ଦେହଟା।
ଅନ୍ୟପଟେ ଗାଁକୁ ଫେରିବାଲା ଆସିଥିଲେ ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ନହେଲେ ଏଠି ଆମ ଗାଁର ଯେ ଗାଁ ସାହି ପଡ଼ିଶା ଚାରିଆଡ଼େ ଯେଉଁ ଯେ କାହାରି ଉପରେ ସନ୍ଦେହ ନାହିଁ, ଯେ କୌଣସି ଲୋକ ଉପରେ ଆମର ସନ୍ଦେହ ନାହିଁ। କେବଳ ଆମର ସେଇ ସନ୍ଦେହ ଏଇ ଯେଉଁ ଫେରି କରତେ ଆସୁଛନ୍ତି, ଅଲଗା ବାହାରୁ ଲୋକ ଗୋଟେ ଯେଉଁ ଫେରି କରତେ ଆସୁଛନ୍ତି, ସେଇ ଫେରି ଲୋକଙ୍କ ଉପରେ ଆମେ ସନ୍ଦେହ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।